ଜିଙ୍ଗାରାର ଫାଉଣ୍ଡର ବିପିନ ସାହୁ ଏବଂ ସମସ୍ତ ମେମ୍ବରମାନଙ୍କ ପ୍ରଚେଷ୍ଟାରେ ଜିଙ୍ଗାରାର ମୋବାଇଲ ଆପ୍ ଲଞ୍ଚିଂ କରାଯାଇଥିଲା। ଏହି ଲଞ୍ଚିଂ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏକାମ୍ର ବିଧାୟକ ବାବୁ ସିଂ ଏବଂ IAS officer Parthasarathi Mishra ଏବଂ ହ୍ୟୁମାନ୍ ରାଇଟ୍ସର ମନୋଜ ଜେନା ଯୋଗଦାନ କରି ଏହି ଆପ୍କୁ ଲଞ୍ଚିଂ କରିଥିଲେ। ଏହି ଆପ୍ ମାଧ୍ୟମରେ ବିଜନେସମ୍ୟାନ୍ ଏବଂ କଷ୍ଟମରମାନଙ୍କ ମଧ୍ୟରେ ସମନ୍ୱୟ ରଖାଯାଇପାରିବ, ଯାହାଫଳରେ କଷ୍ଟମରମାନେ କିଛି ପରସେଣ୍ଟ ଡିସକାଉଣ୍ଟ ପାଇପାରିବେ। ତା ସଙ୍ଗେ ସଙ୍ଗେ ବ୍ଲଡ଼ ଡୋନେଟ୍ କରୁଥିବା ଡୋନରମାନେ ଏବଂ ରିକ୍ୱାରମେଣ୍ଟ ହେଉଥିବା ପେସେଣ୍ଟମାନଙ୍କର ମଧ୍ୟ ସମନ୍ୱୟ ରଖାଯାଇପାରିବ ବୋଲି ଫାଉଣ୍ଡର ବିପିନ ସାହୁ ସୂଚନା ପ୍ରଦାନ କରିଥିଲେ।
ମୋ ନାଁ ବିପିନ ସାହୁ, ଜିଙ୍ଗାରାର ଫାଉଣ୍ଡର। ଆଜି ଆମେ ଜିଙ୍ଗାରାର ଗୋଟେ ମୋବାଇଲ ଆପ୍କୁ ଲଞ୍ଚ କଲୁ ସର୍ବସମ୍ମୁଖରେ। ଏଥିରେ ଆମର ଗେଷ୍ଟ ଥିଲେ ଆଜି ଏକାମ୍ରର ବିଧାୟକ ଶ୍ରୀ ବାବୁ ସିଂ ମହୋଦୟ, ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ ମହୋଦୟ, IAS officer Shriyukta Parthasarathi Mishra sir and human ରାଇଟ୍ସର chairperson Manoj Jena sir. ସମସ୍ତଙ୍କର ଏହା ଭ୍ୟୁ ଥିଲା, ଏହା ଗୋଟେ ନୂଆ ଆନ୍ଦୋଳନ ତିଆରି ହେଉଛି ଡିଜିଟାଲ ମାର୍କେଟରେ ସାଧାରଣ ଲୋକଙ୍କ ପାଇଁ, ବ୍ୟବସାୟୀଙ୍କ ପାଇଁ ଆଉ ଗ୍ରାହକମାନଙ୍କ ପାଇଁ। ଯେଉଁ ଗ୍ୟାପ୍ ଥିଲା ଦୁଇ ଜଣଙ୍କ ଭିତରେ, ସେ ଗ୍ୟାପ୍ଟାକୁ ଜିଙ୍ଗାରା ପରିପୂରଣ କରିବ। ଆମେ ବି ସେମ୍ ଇଚ୍ଛା ଶକ୍ତି ରଖିକି ଜିଙ୍ଗାରାକୁ ଆରମ୍ଭ କରୁଛୁ। ଆଗାମୀ ଦିନରେ ଓଡ଼ିଶାରୁ ବାହାରି ସାରା ଭାରତରେ, ଯଦି ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ ହୁଏ, ସାରା ବିଶ୍ୱରେ ମଧ୍ୟ ଜିଙ୍ଗାରାକୁ ପହଞ୍ଚିବା ପାଇଁ ପ୍ରୟାସ ରହିବ।
ଜିଙ୍ଗାରାରେ ମୁଖ୍ୟତଃ କଣ କଣ ଫାସିଲିଟି ଗ୍ରାହକମାନେ ପାଇପାରିବେ?
Facilities ପାଇପାରିବେ?
ଗ୍ରାହକମାନେ ଯେତେବେଳେ ନିଜର ଦୈନନ୍ଦିନ କିଣା କିଣି କରୁଛନ୍ତି କୌଣସି ପ୍ରଡକ୍ଟ କିମ୍ବା ସର୍ଭିସ୍, ସେତେବେଳେ ସେମାନେ ମାର୍କେଟର ବିଭିନ୍ନ ମର୍ଚାଣ୍ଟ ପାଖକୁ ଯିବାକୁ ପଡ଼ୁଛି। କିନ୍ତୁ ଆଜିକା ବ୍ୟସ୍ତବହୁଳ ସମୟରେ ସମସ୍ତଙ୍କ ପାଖରେ ସମୟ ନଥାଏ। ସୋ ଏଇ ଆପ୍ରେ ଆମେ ସେ ଫ୍ୟାସିଲିଟିଜ୍ କରିଛେ, ସବୁ ମର୍ଚାଣ୍ଟ ମାନଙ୍କର ଡିଜିଟାଲ ଷ୍ଟୋରକୁ ସମସ୍ତେ ଦେଖିପାରିବେ, ତାଙ୍କ ପ୍ରଡକ୍ଟ ଆଉ କ୍ୱାଲିଟି ବିଷୟରେ ଜାଣିପାରିବେ, କେତେ ଡିସକାଉଣ୍ଟ ଅଛି ଆଉ କେତେ MRP ତାଙ୍କ ପ୍ରଡକ୍ଟ ଆଉ ସର୍ଭିସର ପ୍ରାଇସଟା, ସେଇଟା ମଧ୍ୟ ଜାଣିପାରିବେ। ସୋ ଘରେ ବସିକି ଚଏସ୍ କରିପାରିବେ ମୁଁ କେଉଁଠିକି ଯିବି। ଆଉ ଯେହେତୁ ଏଇଟା ଲୋକେସନ୍ କଣ୍ଟ୍ରୋଲ କରୁଛି ଆମର ଆପ୍ଟା, ଆପଣଙ୍କ ଲୋକେସନ୍ ଅନୁସାରେ ନିୟର ବାଇ ଲୋକେସନରେ କେଉଁ କେଉଁ ସର୍ଭିସ୍ ପ୍ରଡକ୍ଟ ରହିଛି, ସେ ଆପଣମାନଙ୍କୁ ସେ ସବୁ ଗୁଡ଼ାକ ଦେଖେଇବ। ଆପଣ ସେଇ ସବୁ ସର୍ଭିସ୍ ଗୁଡ଼ାକ ଯାଇକି ଆପଣ ସେଇଠି ପେମେଣ୍ଟ କଲାବେଳେ ଇନଷ୍ଟାଣ୍ଟ ଡିସକାଉଣ୍ଟ ପାଇବେ। କୌଣସି ଝିନଝଟ ନାହିଁ, କୌଣସି କ୍ୟାସ୍ ବ୍ୟାକ୍ ନାହିଁ, କୌଣସି କୁପନ୍ ନାହିଁ। ଇନଷ୍ଟାଣ୍ଟ ଡିସକାଉଣ୍ଟରେ, ମାନେ ଯଦି ମୁଁ 1000 ଟଙ୍କା ଆଜି ଖର୍ଚ୍ଚ କରିବାର କଥା, ତାହେଲେ ମୋ ପଇସା କିଛି ସେଭ୍ ହେଇଗଲା। ସେ ସେଭିଙ୍ଗଟା ମୁଁ କାଲି ଖର୍ଚ୍ଚ କରିବି କିମ୍ବା ମୋ ଘରର ଚଳିବା କିମ୍ବା ପିଲାର ପାଠ ପଢ଼ାରେ ଲଗେଇ ପାରିବି।
ଜିଙ୍ଗାରା ଆପ୍ ମାଧ୍ୟମରେ ଆପଣ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ଯୋଉଟା ବ୍ଲଡ ଡୋନର ଏବଂ ଯେଉଁମାନେ ହେଉଛି ଆମର ପେସେଣ୍ଟ, ସେମାନେ ବି ଆପଣଙ୍କ ସହିତ ଯୋଡ଼ି ହେବେ। କଣ କହିବେ ସାର୍?
ଜିଙ୍ଗାରା ଲାଇଫ ଲାଇନ୍ ଗୋଟେ ହୃଦୟ ସ୍ପର୍ଶୀ ମାନେ ମିଶନ ଆମର ଏଇଟା କୁହାଯିବ। ସେଥିରେ ଆମେ ରୋଗୀ ଆଉ ବ୍ଲଡ ଡୋନର ମାନଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା କରୁଛୁ। ଅସୁବିଧା ସମୟରେ ରୋଗୀମାନଙ୍କୁ ଆଉ ବ୍ୟସ୍ତ ହେବାକୁ ପଡ଼ିବନି, ଗୋଟେ ଡୋନର ଖୋଜିବାକୁ ହନ୍ତସନ୍ତ ହେବେନି। ସେ ଆପ୍ରେ ଗୋଟେ ବ୍ଲଡ ରିକ୍ୱେଷ୍ଟ ପକେଇଲେ ଜିଙ୍ଗାରା ସର୍ଭର, AI server ଆମେ ରଖିଛୁ, ଯେଉଁଥିରେ କି ସେ ଡୋନର ମାନଙ୍କୁ କନେକ୍ସନ କରେଇବ ଆଉ ବହୁତ ସହଜରେ ଆଉ ବିଶ୍ୱାସର ସହିତ ସେ ବ୍ଲଡ ନେଣଦେଣ ହେଇପାରିବ।
ଆଜି ଓଡ଼ିଶା ବାହାରୁ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ କର୍ଣ୍ଣାଟକ, ମହାରାଷ୍ଟ୍ରରୁ ଆସିଥିଲେ ଏବଂ ତାଙ୍କୁ ସମ୍ବର୍ଦ୍ଧନା କରିଛନ୍ତି। କଣ କହିବେ?
ସେମାନେ ଜିଙ୍ଗାରାର ଏ ଯେଉଁ ଉଦ୍ଦେଶ୍ୟ ରହିଛି, ଯେଉଁ ମିଶନ ରହିଛି, ସେଥିରେ ଅନୁପ୍ରାଣିତ ହେଇ କେମିତି ଜିଙ୍ଗାରା ତାଙ୍କ ଷ୍ଟେଟ୍ରେ ବି ସ୍ପ୍ରେଡ୍ କରିବ, ସେଥିପାଇଁ ସେ ଆମ ସହିତ ଗୋଟେ ଚ୍ୟାନେଲ ପାର୍ଟନରସିପ୍ର MOU ସ୍ୱାକ୍ଷର କଲେ, ଯେଉଁଟାକି ଆଗାମୀ 2-3 ମାସ ଭିତରେ ଛତିଶଗଡ଼, ମଧ୍ୟପ୍ରଦେଶ ଆଉ ମହାରାଷ୍ଟ୍ରରେ ବିଭିନ୍ନ ସହରମାନଙ୍କରେ ଜିଙ୍ଗାରା ଆପ୍ ମଧ୍ୟ ସାଧାରଣ ଲୋକଙ୍କ ପାଇଁ ଉପଲବ୍ଧ ହେବ।
Thank you.